ବରୀ ବ୍ଲକରେ ଖାଦ୍ୟ ସୁରକ୍ଷା ଯୋଜନାର ସାମଗ୍ରୀ ବଣ୍ଟନ କ୍ଷେତ୍ରରେ ବ୍ୟାପକ ଅନିୟମିତତା ହୋଇଥିବା ପଦାକୁ ଆସିଛି। ଯୋଗାଣ ଦାୟିତ୍ୱରେ ଥିବା ସରକାରୀ ରିଟେଲର ହିତାଧିକାରୀମାନଙ୍କ ନିଜ ପ୍ରାପ୍ୟରୁ ଚାଉଳ କାଟିବା ବେଳେ ହିତାଧିକାରୀ ପ୍ରତିବାଦ କରିବାରୁ ରିଟେଲର ଅନିରୁଦ୍ଧ ସାମଲଙ୍କ ଅନୁପସ୍ଥିତିରେ ତାଙ୍କ ପୁଅ ସ୍ନେହାଶିଷ ସାମଲ ହିତାଧିକାରୀ ଭାରତୀ ଜେନାଙ୍କୁ ମାଡ଼ ମାରିବା ସହିତ ଜାତିଆଣ ଆକ୍ଷେପ କରିଥିବାର ଅଭିଯୋଗ ହୋଇଛି। ଶ୍ରୀମତୀ ଜେନାଙ୍କ ସମେତ ଅନ୍ୟ ହିତାଧିକାରୀମାନେ ମଧ୍ୟ ରିଟେଲରଙ୍କ ପୁଅଙ୍କ ଆକ୍ରୋଶର ଶିକାର ହୋଇ ମାଡ଼ ଖାଇବା ପରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ବରୀ ଥାନା ଅଧିକାରୀଙ୍କୁ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଏଭଳି ଦୁର୍ଦିନରେ ରିଟେଲରଙ୍କ ଅନୁପସ୍ଥିତିରେ ଚାଉଳ କାଟିବା ଘଟଣାକୁ ନେଇ ତାଙ୍କ ପୁଅ ମାଡ଼ ମାରିବା ଘଟଣା ଅତ୍ୟନ୍ତ ନିନ୍ଦନୀୟ। 24 ଘଣ୍ଟା ମଧ୍ୟରେ ତଦନ୍ତ କରାଯାଇ ସମ୍ପୃକ୍ତ ରିଟେଲରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶାଶ୍ୱତ ଜେନା ପ୍ରକାଶ କରିଛନ୍ତି। ଅପରପକ୍ଷରେ ବରୀ ଥାନା ଅଧିକାରୀ ମାର୍କଣ୍ଡ ଚନ୍ଦ୍ର ମିଶ୍ରଙ୍କୁ ପଚାରିବାରୁ ସେ କହିଛନ୍ତି, ଅଭିଯୋଗ ଆସିଛି, ଖୁବ୍ ଶୀଘ୍ର ଏହି ଘଟଣାର ତଦନ୍ତ କରାଯିବ।
କହିଲା ତମେ ତିନିଟା ଅଖା ଉଠେଇଲେ ଯିବ। କହିଲା ତିନିଟା ଅଖା କିଲୋ କାଟିବ, କିଲୋ କାଟିବ, ତମର କିଲୋ କାଟିବ, ମଜୁରୀ ରଖିଛ ଦବ, ଆମର 5 3 କିଲୋ କାଟିବ। ମୁଁ 5 କିଲୋ କାଟିକି ରଖିଛି, ଯାଆନି କୋଉଠିକି ଯିବ କିଲୋ। ମୁଁ କହିଲି ଆମେ ବିଡ଼ିଓ କରିବୁ, ଆମେ ଯିବୁ। କହିଲା ଜାନି ସେ ବିଡ଼ିଓ ଏମଆଇ କଣ ମୋ ବାଳ ଛିଣ୍ଡେଇକିନି ସେ ଚାଉଳ ଦବ ଜାନି।
ଆଚ୍ଛା, ଏକଥା କିଏ ଶୁଣୁଛନ୍ତି? ପାଖରେ କିଏ ଥିଲେ?
କହିଲା ଜାନି ତୁ ସରପଞ୍ଚ କହିଛି ମୁଁ କିଲୋ କିଲୋ କାଟିବି। ମୁଁ ସେଇଠୁ କହିଲି, କାହିଁକି ପାଟି କରୁଛୁ?
ଭାଇ, ଇଏ ତମେ ନିଶ୍ଚୟ କହିଥିବ।
ମାରି
ଇଏ ବୁଢୀ ମା, ଏ ମାଉସୀ, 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 ଏ ମାଉସୀ, ତମେ ଏମିତି ଗୋଟରେ ପଡ଼ିବ, ଏଠି ଭାଇମାନେ ଅଛି, ଫଟୋ ଉଠେଇବେ, ପେପର ବାହାର କରିବେ। ହଁ, ଭଲ ଗୋଟେ ସବୁ ଆଉ ବେଶୀ ଆକ୍ଟିଭ ସବୁ, ବେଶୀ ଆକ୍ଟିଭ ସବୁ। ରୁହ, ରୁହ, ରୁହ।
ମାରିଛନ୍ତି ମତେ, ମାରିକି ମୁହଁକୁ ଫୋପାଡ଼ିଛନ୍ତି।
ତମେ ରୁହ, ରୁହ, ତମେ ମୋ ଗୋଟେ
କହିଲେ ଏମିତି କହିଲେ କେହି ଦେମି ନାହିଁ।
ରୁହ, ରୁହ। ରୁହ, ରୁହ, ରୁହ। ତମେ କହିଲ ବୋଲି ମୁଁ ଆସିଲି, ପାଖରେ ମ୍ୟାଡ଼ାମ ବସୁଛନ୍ତି, ଏମିତି କାହିଁ ଆକ୍ଟିଭ ବସିକି?
ଏଭଳିଆ ଡିଲର ଆମେ ଗେଣା ଶୁଣି ମାଡ଼ ଖାଇକି ନେଇପାରିବୁ? ଆମର ଯଦି ଅଧିକା ନାହିଁ, ଆମର ନ ଦିଅନ୍ତୁ ସାର୍, କାଟି ଦିଅନ୍ତୁ। ଆମର ଅଧିକା ଦେବୁ, ଆମେ ଦେବୁନି।
ହଁ, କଣ ତମେ ତ ନିଜ ଉପରେ ତମେ ପାଟି କର। ତମେ ଥିଲ ନା? ମୁଁ ହଁ ମୁଁ ଫୋପାଡ଼ି ମାରି। ଆଚ୍ଛା, ମୁଁ ତାକୁ ହାତ ଉଡେଇ, ତମେ ନିଜେ ଥିଲ।
ନା, ହାତ ନୁହଁ, ଧକ୍କା ମାରୁନୁ।
ତମେ ସିଏ
ଧକ୍କା
ନାଇଁ, ସିଏ ଏଫଆଇଆର ଦେଇଛନ୍ତି।
ସାର୍, ଏଫଆଇଆର ଦେଲେ ସାର୍, ମୋ ନାଁରେ ଏଫଆଇଆର ଦେବେ ଆପଣ, ସିଏ କହିବେ ମୁଁ ମର୍ଡର କରିଦେନି। ମୁଁ ଆପଣଙ୍କ ନାଁରେ କହୁଛନ୍ତି, ମୁଁ ଅଭିଯୋଗ କରିଛନ୍ତି, ମୁଁ ଆପଣଙ୍କୁ। ଇଏ ତ ନିଜେ ପ୍ରତ୍ୟେକ ଅଛି ଚାଉଳ ଇଏ ବାଡ଼ି, ଇଏ ତାଙ୍କ ନିଜ ବଡ ବାପା, ତାକୁ ପଚାରିଲେ ମୁଁ ତାକୁ ଯଦି ହାତ ଉଠେଇ ଦେବି ସାର୍, ମୁଁ ଆଜି କହୁଛି।
ଧକ୍କା ମାଇଲୁ।
ଆଚ୍ଛା, ବିକଳ।
ଅନୁଗୁଳ ଜିଲ୍ଲାର ବଅଁରପାଲ ବ୍ଲକ ବଉଳିଗଡ଼ର କିଛି ପିଲାଙ୍କୁ ସ୍ୱତନ୍ତ୍ର ଗାଡ଼ି ଯୋଗେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ନିଜ ବ୍ଲକ ବଅଁରପାଳ ଓ ତାଳଚେର ବ୍ଲକରେ ପହଞ୍ଚାଇବା ବଦଳରେ ପିଲାଙ୍କୁ ଆଣି ଛେଣ୍ଡିପଦା ବ୍ଲକର ବରପଦାଠାରେ ରଖାଯାଇଛି। ସେଠାରେ କିଛି ବି ଖାଇବାକୁ ଦିଆଯାଉନଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ବିଡିଓଙ୍କୁ ଝିଅମାନେ ସେମାନଙ୍କୁ ନିଜ ନିଜ ବ୍ଲକରେ ଛାଡ଼ିଦେବାକୁ ନିବେଦନ କରିଥିଲେ। କିନ୍ତୁ ଛେଣ୍ଡିପଦା ବିଡିଓ ସୁନୀଲ କେରକେଟା ଅସଭ୍ୟ ଭାଷାରେ ଝିଅମାନଙ୍କୁ ଗାଲିଗୁଲଜ କରିଥିବାର ଅଡିଓ ଏବେ ଭାଇରାଲ ହୋଇଛି। କେଉଁ ଆଧାରରେ ଜଣେ ସରକାରୀ ଅଧିକାରୀ ଝିଅମାନଙ୍କୁ ଏଭଳି ବ୍ୟବହାର ପ୍ରଦର୍ଶନ କରିଛନ୍ତି ଏବଂ ଏହା କେତେଦୂର ଯୁକ୍ତିଯୁକ୍ତ, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବଅଁରପାଳ ବ୍ଲକ ଲୋକ, ଏଇ ପଞ୍ଚାୟତର ଲୋକ।
ହ୍ୟାଲୋ।
ଆମେ ଏଠି ରହିପାରିବୁ ନାହିଁ।
ହଁ ସାର୍, ନମସ୍କାର।
ଆମ ବ୍ଲକକୁ ଯିବୁ।
ହ୍ୟାଲୋ।
ହଁ ସାର୍, ନମସ୍କାର।
ନମସ୍କାର।
ସାର୍ ଶୁଣନ୍ତୁ, ଆମେ ଆସିକି ଅଛୁ ବରପଦା ହାଇସ୍କୁଲରେ। ତ ଆମ ବ୍ଲକ ହଉଛି କି ବଅଁରପାଳ ବ୍ଲକର ବଳରାମ ପ୍ରସାଦ ପଞ୍ଚାୟତ, ତମର?
ବଉଳିଗଡ଼।
ବଉଳିଗଡ଼। ତ ଆମେ ଝିଅ ପିଲା ତିନି ଜଣ ଅଛୁ। ତ ଆମ
ତମ ସେ ବରପଦାରେ ଗୋଟେ ଝିଅ ଅଛି, ସମସ୍ତେ ସେଇଠି ରହିବ। ତମ ମାନଙ୍କର ସ୍ୱାବ ଟେଷ୍ଟ ହେଲା ପରେ ତମମାନଙ୍କୁ ପଠାଯିବ।
ଆମେ ସେ ଭାଷା କଥା ଶୁଣି ପାରିବୁ ନାହିଁ।
ଆମେ ତମର କଥା ଶୁଣି ପାରିବୁନି। କଣ ଭାବୁଛ ତମେ? ଧନ୍ଦା ଚାଲିଛି ତମ ମାନଙ୍କର।
ଆମେ
ବେକାର କଥା କହନି।
ଏଠି ଯୋଉ ଗାଁ ଲୋକ ଆସିକି ସବୁ କଥା କହୁଛନ୍ତି, ଆମେ କଣ ଶୁଣିବୁ ଏଠି? ଝିଅ ପିଲା ଗୁଡାକ
ଆମେ କଣ ତମର କଥା ଶୁଣି? ତମେ ଝିଅ କଥା କଣ କହୁଛ? ଜଣେ ଲେଡିଜ ନାହିଁ କି? ତମେ କଣ କଥା କହୁଛ?
ଏଠି ଲେଡିଜ ତାଙ୍କ ଗାଁ ପାଖରେ ଅଛନ୍ତି, ତାଙ୍କ ପଞ୍ଚାୟତର ସେ ତାଙ୍କୁ କିଛି କହୁନାହାନ୍ତି, ଆମକୁ ଆସିକି ବହୁତ
ତମେ ବେଶୀ କଥା କରନି, ରହିବ ସେଇଠି।
ଆମେ ସେଠି ରହିବୁନି।
ବୁଝିଗଲା? ରହିବ ସେଇଠି।
ରହିବୁନି।
ବ୍ଲକରେ ଡାଇରେକ୍ଟ ପହଞ୍ଚେଇ ଦିଅନ୍ତୁ ଆମ ବ୍ଲକ।
ଆମେ ପହଞ୍ଚେଇବୁନି, ଆମେ ପହଞ୍ଚେଇବୁନି। ତମକୁ କୁହାହେଇଛି ସେଇଠି ରହିବ ବୋଲିକରି। ତମେ ଚାଲି ଚାଲି କରି ଯାଉନ ହେଲେ।
କାହିଁକି ଆମକୁ କିଏ କହୁଥିଲା କି ଆଣିବା ପାଇଁ ଏତେ ବାଟ ଆମକୁ?
ପହଞ୍ଚେଇବୁ? ତମେ କାହିଁକି ଆସିଲ କି? ତମେ କାହିଁକି ଆସିଲ କି? କହିଲନି ସେଇଠି?
ଆମେ କହିଥିଲୁ।
ଆମେ ଛାଡିଥିଲୁ କି?
ଆମେ କହିଛୁ।
ବେକାର କଥା କହିବନି ଏଇଠି। ତମେ ସେଇଠି ରହ, ନହେଲେ ଚାଲି ଚାଲି ଯାଅ।
ଆମେ ଗାଡି ଛାଡିବୁନୁ, ଦେଖି କିଏ ଆମକୁ ବାହାର କରିବ ଗାଡିରୁ।
ହଁ, ତମେ କିଏ କି?
ମଣିଷ।
ଧନ୍ଦା ଚଲେଇଛ।
କଥାବାର୍ତ୍ତା କରନ୍ତୁ।
ଭଲ କରି କଥା ତମେ କର। ତମକୁ ଯୋଉଠି କୁହାହେଇଛି ସେଇଠି ରହ।
ଆପଣଙ୍କ ଇଚ୍ଛା।
ଆପଣ କଣ କଥା କହୁଛ ତମେ? ଆମେ ରହିବୁନି।
ଆଉ ଆପଣ ଆଉ କଣ ଶିଖିଛନ୍ତି କୁହନ୍ତୁ।
ହଁ,
ଆପଣ ଆଉ କଣ ଶିଖିଛନ୍ତି କୁହନ୍ତୁ।
ଆଉ କଣ କଥା କହିବି? କଣ କଥା ତମେ କହୁଛ ଆମେ ରହିବୁନି? ଆମର କଣ? ହଁ, ତମକୁ ଯୋଉଠି କୁହାହେଇଛି ସେଇଠି ରହ।
ଆମକୁ ଚିହ୍ନିନୁ ଜାଣିନୁ, ଆମେ ବାହାର ଏରିଆ ରହିବୁ।
ତମେ ବାହାର ଏରିଆ ରହିବ।
ଆମ ବ୍ଲକରେ ପହଞ୍ଚେଇ ଦିଅନ୍ତୁ। ଆମ
ଆମେ ପହଞ୍ଚେଇବୁନି ତମକୁ। ଆମେ ପହଞ୍ଚେଇବୁନି। ତମେ ଚାଲି ଚାଲି ଯିବାର ଅଛି ହେଲେ ଯିବ। ମୁଁ ଗାଡି ବାଲାକୁ କହୁଛି, ଗାଡି ଛାଡି ତମମାନଙ୍କୁ ଛାଡି କରି ଯିବ।
ହଉ, ଛାଡିକି ସେ ଯଦି ଯିବା କଥା ଗାଡିରୁ ଛାଡିକି ଯାଆନ୍ତୁ, ଆଉ କଣ।
ଆମେ ଓହ୍ଲେଇଲେ ତ ଛାଡିକି ଯିବ।
ହଁ, ବେକାର କଥା କହୁଛ ତମେ।
ତମେ କାହିଁ କହୁଛନ୍ତି? ତୁ କୁହନ୍ତୁ।
ଏଇ ଚୁପ୍।
ସାର୍, ଆମେ
ବେକାର କଥା ମୋ ପାଖରେ, ବେକାର କଥା ମୋ ପାଖରେ କହିବନି। ତମକୁ କୁହାହେଇଛି ଯୋଉ କଥା ସେଇ କଥା କର।
ଆମେ ତ
ଆମେ କିଛି ଶୁଣିବାର ନାହିଁ ତମର କଥା।
ଶୁଣିବେନି କଣ? 3 ଦିନ।
ଆଉ କଣ ପାଇଁ କଥା ହଉଛ ମୋ ସଙ୍ଗେ ତମେ? ତମର ବିଡିଓ କୁ କୁହ, ସେ ଆଣିକରି ଆସିକରି ନେଇକରି ଯିବ। କହ, ମତେ ଘର ଦେବା କୁହାହେଇଛି, ମୁଁ ଘର ଦେବି। ଏତେ କଥା କଣ କହୁଛ?
କହିବି।
ବ୍ୟୁରୋ ରିପୋର୍ଟ, ONA ଖବର।